ପରିବେଶ ଦିବସରେ ବିଶ୍ୱବାସୀଙ୍କୁ ଅନୁରୋଧ, ବୃକ୍ଷ ଲଗାଇବା, ପରିବେଶ ସୁନ୍ଦର କରିବା, ସୁଖ ଶାନ୍ତିରେ କାଟିବା ଜୀବନ। ବୃକ୍ଷ ଲଗାଇବା ବିଶ୍ୱ ଦିବସରେ ସୁଖ ଶାନ୍ତିରେ କାଟିବା ଜୀବନ, ପରିବେଶ ହେବ ସୁନ୍ଦର। ବିଶ୍ୱବାସୀଙ୍କୁ ଅନୁରୋଧ, ଆଜି ବିଶ୍ୱବାସୀଙ୍କୁ ଅନୁରୋଧ, ବୃକ୍ଷ ଲଗାଇବା, ପରିବେଶ ସୁନ୍ଦର କରିବା, ସୁଖ ଶାନ୍ତିରେ କାଟିବା ଜୀବନ, ସୁଖ ଶାନ୍ତିରେ ଖାଇବା। ବୃକ୍ଷର ଫଳ ସୁସ୍ୱାଦୁ ଭୋଜନ, ବୃକ୍ଷର ଫଳ ସୁସ୍ୱାଦୁ ଭୋଜନ, ବୃକ୍ଷ ମାନବ ଜାତିର ଜୀବନ। ବୃକ୍ଷର ଫଳ, ପତ୍ର, ଚେରରୁ ଔଷଧ, ସୁଖ ଶାନ୍ତିରେ କଟେ ଜୀବନ। ବୃକ୍ଷ ମାନବ ଜାତିର ସୁଖ।
ଏଇଟା କୁହନ୍ତୁ।
ଆଜ୍ଞା ଦେଖନ୍ତୁ, ଯେତେବେଳେ ସୃଷ୍ଟି ସର୍ଜନା ହେଲା, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଯେ ସୃଷ୍ଟି କଲେ, ବ୍ରହ୍ମା ସୃଷ୍ଟି କଲେ, ବିଷ୍ଣୁ ଲାଳନ ପାଳନ କଲେ, ଆଉ ମହେଶ୍ୱର କଲେ। ଆଜ୍ଞା ଖାଲି ଆଜ୍ଞା ନୁହଁ ଯେ ଆମର ଖାଦ୍ୟପେୟ। ଯେତେବେଳେ ସୃଷ୍ଟି ହେଲା, ସେତେବେଳେ ଆମ୍ଭେମାନେ କେଉଁଠି ଥିଲେ? ଜଙ୍ଗଲ ଥିଲା, ଝରଣା ଥିଲା, ନାଳ ଥିଲା, ନଦୀ ଥିଲା। ଆମ୍ଭେମାନେ ଜଙ୍ଗଲର ଫଳ ପୁଷ୍ପ ଖାଇ, ପଶୁ ପକ୍ଷୀ, କୀଟ ପତଙ୍ଗ, ମାନବ ସମାଜ ଆଜି ବଞ୍ଚିଛି ଯଦି, ତାହେଲେ ଏଇ ଯେଉଁ ଜଙ୍ଗଲର ଫଳ ପୁଷ୍ପ ଖାଇ। ତାପରେ ଆଜ୍ଞା ଆଉ ଗୋଟେ କଥା କହୁଛି, ଖାଲି ଯେ ମଣିଷ ଖାଦ୍ୟ ଖାଇକି ବଞ୍ଚି ନାହିଁ। ଯେତେବେଳେ ଆଜ୍ଞା ରାମ ରାବଣର ଯୁଦ୍ଧ ହେଲା, ସେତେବେଳେ ଆଜ୍ଞା ଇନ୍ଦ୍ରଜିତଙ୍କ ଲକ୍ଷ୍ମଣକୁ ଯେଉଁ ଗୁଳି ମାଇଲେ, ଯେଉଁ ଶର ମାଇଲେ, ଯେତେବେଳେ ଅଚେତ ହେଇଗଲା, ରାମଙ୍କର ମୁଣ୍ଡ ଖରାପ ହେଲା, ମୋ ଭାଇ କେମିତି ବସିବ? ବାନରଙ୍କର ଯେଉଁ ବୈଦ୍ୟ ଥିଲା ସୁଷେଣ, ସିଏ କହିଲା ଯଦି ଗନ୍ଧମାର୍ଦ୍ଦନ ପର୍ବତରୁ ଆପଣ ଆଣିକି ପର୍ବତରୁ ବିଶଲ୍ୟକରଣୀ ଗଛ ନେବେ, ତା ପତ୍ର ଲେପରେ ଲକ୍ଷ୍ମଣ ଭଲ ହେବେ। ହନୁମାନ ଯାଇ ଗନ୍ଧମାର୍ଦ୍ଦନ ପାହାଡ଼କୁ ଉଠେଇକି ଆଣିଥିଲା। ଯେଉଁ ସୁଷେଣ ଯେଉଁ ବୈଦ୍ୟ, ଏ ଯେଉଁ ବାନରଙ୍କର, ସିଏ ଆଜ୍ଞା ସେ ବିଶଲ୍ୟକରଣୀର ପତ୍ର ଛେଚିକି ଲକ୍ଷ୍ମଣ ଉପରେ ଲେପ ଦେଲା, ଯାହାକି ଲକ୍ଷ୍ମଣ ଭଲ ହେଲେ। ମୋ କହିବା କଥା, ଏଇ କଥାଟା ରାମଙ୍କ କଥା କାହିଁକି ଲକ୍ଷ୍ମଣ କଥା ଯେ ଖାଲି ଖାଦ୍ୟ ଯୋଗାଉନଥିଲା ଜଙ୍ଗଲ, ତାପରେ ସ୍ୱାସ୍ଥ୍ୟ ପାଇଁ କୁହନ୍ତୁ ଆପଣ, ବୈଦ୍ୟମାନଙ୍କର ଯେଉଁ ଚେରମୂଳି ଥିଲା କି ଯେଉଁ ଆୟୁର୍ବେଦିକ ହଉ କି ଆଜି ଏଲୋପାଥି ହଉ, ଯଦି ଗଛର ଚେର ମୂଳ ଫଳରୁ ଆଜି ଔଷଧ ତିଆରି ହେଉଛି, ଯେଉଁଥିପାଇଁ ମାନବ ସମାଜ ଆଜି ବଞ୍ଚିକି ରହିଛି। ବୃକ୍ଷ କେବଳ ଖାଦ୍ୟ ଯୋଗାଏ ନାହିଁ, ମାନବ ଜାତିକି ଯଦି ବଞ୍ଚେଇ ରଖିଛି, ତା ଫଳ, ଚେର, ମୂଳ, ପତ୍ରରୁ ଯେଉଁ ଔଷଧ ହେଉଛି, ସେ ଆୟୁର୍ବେଦିକ ହେଇପାରେ, ସେ ଏଲୋପାଥି ହେଇପାରେ, ବୃକ୍ଷରୁ ସବୁ ସୃଷ୍ଟି ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଆଜି ବିଶ୍ୱ ପରିବେଶ ଦିବସରେ ଗଛ ଲଗାନ୍ତୁ, ଶାନ୍ତ ପରିବେଶ ସୃଷ୍ଟି କରନ୍ତୁ, ଇଏ ସମାଜର ଉନ୍ନତି କରନ୍ତୁ।
ହ୍ୟାଲୋ।
ବାବା, ତୁମେ ଆସୁନା ଗୋଟେ।
କୋଉଠି?
ବାବା ଆସିବେ ନା, ବାବା ଆସ ଆସ।
ସେ ପଛକୁ ସବୁ ରହିଯାଉନା, ପଛକୁ ରହିଯାଆନ୍ତୁ।
ସମସ୍ତେ ସମସ୍ତେ ବାହାର କରବ ନା।